ଅଯୋଧ୍ୟା ରାମ ମନ୍ଦିରରେ ଘଟିଲା ଚମତ୍କାର। ଦର୍ଶନ କରିବାକୁ ଆସିଲେ ବିଭୀଷଣ। ରାତିରେ ଖୋଲିଗଲା ମନ୍ଦିରର ସବୁ ଦ୍ୱାର। ଅଯୋଧ୍ୟାରେ ଘଟିଛି ଏମିତି କିଛି କଥା ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। କଳିଯୁଗରେ ମଧ୍ୟ ଏମିତି ଘଟିବ ବୋଲି ଆପଣ କେବେ ଭାବିନଥିବେ। ଆଜି ଆମେ ଆପଣଙ୍କୁ ଯେଉଁ କଥା କହିବୁ, ତାହା ଶୁଣିବା ମାତ୍ରେ ରୋମ ଟାଙ୍ଗୁରି ଉଠିବ, ଆପଣଙ୍କ ପାଦ ତଳୁ ମାଟି ଖସିଯିବ। କାରଣ ଭଗବାନ ଶ୍ରୀରାମ ମନ୍ଦିରରେ ଘଟିଛି ଏକବିଂଶ ଶତାବ୍ଦୀର ସବୁଠୁ ବଡ଼ ଅଲୌକିକ କଥା, ଯାହା ଏବେ ବି ଅଯୋଧ୍ୟାର କିଛି ପୁରୁଖା ଲୋକେ କଥା କହୁଛନ୍ତି। ଆପଣ ଜାଣିଥିବେ, 2024 ମସିହା ଜାନୁଆରୀ 22 ତାରିଖ ଥିଲା ଖୁବ୍ ଖାସ୍। ଭାରତ ଇତିହାସରେ ସବୁଦିନ ପାଇଁ ମନେ ରହିବ ଏହି ଦିନ, କାରଣ ଏହି ଦିନ କୌଣସି ଉତ୍ସବଠୁ କମ୍ ନଥିଲା। ଦୀପାବଳି ହୋଇନଥିଲେ ବି ଫୁଟିଥିଲା ବାଣ, ହୋଲି ହୋଇନଥିଲେ ବି ଲୋକେ ଖେଳୁଥିଲେ ଅବିର, ଜାତୀୟ ଛୁଟି ନଥିଲେ ବି ବନ୍ଦ ଥିଲା ସ୍କୁଲ, କଲେଜ ଏବଂ ସରକାରୀ କାର୍ଯ୍ୟାଳୟ। କାରଣ ସାରା ଦେଶ ହୋଇଥିଲା ଉତ୍ସବ ମୁଖର। କୋଟି କୋଟି ଲୋକେ ଯେଉଁ ସମୟକୁ ଅନାଇ ବସିଥିଲେ, ତାହା ହୋଇଥିଲା ଏହି ତାରିଖରେ। ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ହୋଇଥିଲେ ରାମମୟ। ସତ ହୋଇଥିଲା ହଜାର ହଜାର ବର୍ଷର ତପସ୍ୟା, ଆଉ ପୁରା ହୋଇଛି କୋଟି କୋଟି ହିନ୍ଦୁଙ୍କ ସ୍ୱପ୍ନ। ଶେଷରେ ପ୍ରତିଷ୍ଠା ହୋଇଛି ରାମ ମନ୍ଦିର। ଦୀର୍ଘ ବର୍ଷ ପରେ ଅଯୋଧ୍ୟାକୁ ଫେରିଛନ୍ତି ରାମଚନ୍ଦ୍ର। ଶେଷରେ ଧୁମଧାମରେ ତାଙ୍କର ହୋଇଛି ପ୍ରାଣ ପ୍ରତିଷ୍ଠା, ଯାହାକୁ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପରିଚାଳନା କରୁଥିଲେ। ଏସବୁ ଭିତରେ ସାମ୍ନାକୁ ଆସୁଛି ବଡ଼ ଖବର। କୁଆଡ଼େ ମନ୍ଦିର ପ୍ରତିଷ୍ଠାର କିଛି ଦିନ ପରେ ଆସିଥିଲେ ସ୍ୱୟଂ ବିଭୀଷଣ, ଯିଏକି ଲଙ୍କାର ଅଧିପତି। ରାବଣର ମୃତ୍ୟୁ ପରେ ସେ ହେଲେ ଲଙ୍କାର ରାଜା। ଶୁଣା କଥା ଅନୁସାରେ ମନ୍ଦିର ପ୍ରତିଷ୍ଠାର 7 ଦିନ ପରେ ରାତିରେ ହଠାତ୍ ମନ୍ଦିର ଭିତରୁ ଆଲୋକ ଆସିଥିଲା। ଏମିତିକି ମନ୍ଦିର ଭିତରେ କେହି ଥିବା ଭଳି ମନେ ହେଉଥିଲା, ଯାହା ଆଖପାଖରେ ଥିବା କିଛି ବୃଦ୍ଧ ବ୍ୟକ୍ତି ଦେଖିଥିଲେ। ମନ୍ଦିରର ସବୁ କବାଟ ଖୋଲିଲା ଭଳି ଶବ୍ଦ ହେଉଥିଲା। କହିବାକୁ ଗଲେ କବାଟ ସବୁ ଖୋଲା ମଧ୍ୟ ଯାଇଥିଲା। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା ଯେ ସିସିଟିଭି କ୍ୟାମେରାରେ କିଛି କଏଦ ହୋଇନଥିଲା, ଯାହା ସମସ୍ତଙ୍କୁ ଚକିତ କରିଛି। ତେବେ ଏହି ଖବର କେତେ ସତ ଏବଂ କେତେ ମିଛ, କେବଳ ଲୋକଙ୍କ ଚର୍ଚ୍ଚା ଅନୁସାରେ କହୁଛୁ। ହେଲେ ସମସ୍ତେ ଜାଣିଛନ୍ତି, ବିଭୀଷଣ ହେଲେ ରାମଙ୍କ ପରମ ଭକ୍ତ। ବିଭୀଷଣଙ୍କ ପାଇଁ ରାବଣଙ୍କୁ ମାରିପାରିଥିଲେ ରାମ। ଏହା ପୂର୍ବରୁ ମଧ୍ୟ ପୁରୀ ଜଗନ୍ନାଥ ମନ୍ଦିରକୁ ବିଭୀଷଣ ଆସିଥିଲେ, ଯାହାର ପ୍ରମାଣ ରହିଛି। ତେଣୁ ସେ ଅଯୋଧ୍ୟା ଆସିବା ସତ ହୋଇପାରେ, କାରଣ ଭକ୍ତ ଏବଂ ଭଗବାନଙ୍କୁ ଅଲଗା ରଖିବା ଅସମ୍ଭବ। ଆଉ ଏତେ ବର୍ଷ ପରେ ରାମ ମନ୍ଦିର ହୋଇଛି, ହୁଏତ ସୁଦୂର ଲଙ୍କାରୁ ରାମଚନ୍ଦ୍ରଙ୍କୁ ଦେଖିବାକୁ ଧାଇଁ ଆସିଥିଲେ ଲଙ୍କାଧିପତି। ତେବେ ଆପଣ ଯଦି ରାମଙ୍କ ଭକ୍ତ, ତାହେଲେ କମେଣ୍ଟ ବକ୍ସରେ ଲେଖନ୍ତୁ ଜୟ ଶ୍ରୀରାମ। ରିପୋର୍ଟ। ପରିବର୍ତ୍ତନ।